ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ଏବେ ନା ଅଣ୍ଡା ତା ସହିତ ଆଳୁ ସିଝା ବସେଇ ଦେଇଛି, କଲରା ଭାଜିବୁ ଆଉ ଆଳୁ ବାଇଗଣ ଟିକେ ସିଝେଇକି ଭର୍ତ୍ତା ହେବ। ନା ଏମିତି କିଛି କାମ ପଡ଼ିଲା, ନାନୀ ଟିକେ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ନାନୀ ଭାଇନା। ଏଠି ତ ନୂଆ ନୂଆ ଭାଉଜ ସାହୁନ, ତା ସହିତ ମୁଁ। ବାବୁ ବି ନାହାନ୍ତି, ବାବୁ ସ୍କୁଲ ଯାଇଛନ୍ତି। ଆଉ ଇଏ ବି ନାହାନ୍ତି, ଇଏ ଯାଇଛନ୍ତି ଟିକେ। ଯେହେତୁ ଆପଣମାନଙ୍କୁ ଦେଖାଉଥିଲି ଧାନ ପକେଇଥିଲୁ, ତ ଚୂଡ଼ା ଧାନ କାଲି ଆଣିବାକୁ ମନେ ନାହିଁ। ଇଏ ଯାଇଛନ୍ତି ଚୂଡ଼ା ଧାନ ପାଇଁ ଗଡ଼ମନ୍ତ୍ରୀ। ଆଜ୍ଞା। ତ ହଁ, ଆପଣମାନଙ୍କୁ କ'ଣ ବି କହିବି ନୁହେଁ। ତ ମୁଁ କାଲି ନା ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିକି ତ ମୋବାଇଲଟାକୁ ଧରିଥିଲି, ଲୁଗା ତୋଳୁଥିଲି ଅଗଣାରୁ, ତ ମୋ ହାତରୁ ଖସି ପଡ଼ିଲା। ତ ଏକାଥରେ ମାନେ ମୋବାଇଲ ପୁରା ଚିଡ଼ି ପିଟା ଦେଇକି ପୁରା ଫାଟିଗଲା ପୁରା। ତ ମୁଁ ନାନୀ ଯେତକ ରାଗିଲେ ବି ରାଗି ବି ପାଇଲେନି। କ'ଣ କହିବି କ'ଣ କହିବି, ପୁରା ମୁଣ୍ଡରେ ହାତ ଦେଇକି ବସି ପଡ଼ିଲେ। ମୁଁ ସେଠୁ କ'ଣ, ମୋତେ ସେଠୁ କାନ୍ଦ ଲାଗିଲା, ମୁଁ କାନ୍ଦିଲି କାନ୍ଦିଲି। ତ ଭାଇ ଆସିଲେ ରାଗିବେ ନା, ଯେହେତୁ କାଲି ମୋବାଇଲଟା ଆସିଛି। ମୁଁ କ'ଣ କଲି ନା, ତ ସନ୍ଧ୍ୟା ସାହୁନକୁ ଶୁଆଇଲି, ତାପରେ ତ ଟିକି ପୁଅକୁ ତା ମାଇଁ ଶୁଆଇ ଦେଇଥିଲା। ନାନୀ ସେଠୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲେ। ତ ମୁଁ ରୋଷେଇ କାଲି କରିବାକୁ ଆସିଲା ବେଳକୁ 9:30 ହେଇଗଲାଣି। ରୋଷେଇ କଲି, ସେଇ ଭିତରେ ମୋ ମୁଣ୍ଡକୁ କ'ଣ ଢୁକିଲା ଜାଣି, ତାର ଆଗ ଗ୍ଲାସଟାକୁ କାଢ଼ିଦେଲି। ଗ୍ଲାସଟା କାଢ଼ିକି ଥୋଇଥିଲି, ନାନୀକି ଏଇନା ଦେଲି। ନାନୀ ଯେତେବେଳେ ଏଇନା ମୋବାଇଲ ଦେଖିବାକୁ ଦେଖିଲେ, କହିଲେ ସିଏ ଅନଉଛନ୍ତି, କ'ଣ ହେଲା କ'ଣ ହେଲା, କାହିଁକି ଆସୁନି, ଯୋଉ ଫାଟିଥିଲା କୁହାଗଲା।
ଆମେ ଘରେ ବସି ବସି ଯେଉଁ ସବୁ ଗେମ୍ ଖେଳୁଛେ, ପବଜି ଆଉ ଫ୍ରି ଫାୟାର ଭଳିଆ, ସେଥିରେ କେବଳ ଆମର ସମୟ ହିଁ ନଷ୍ଟ ହେଉଛି। ଆମକୁ ସେଥିରୁ ଗୋଟେ ଟଙ୍କାର ବି ଫାଇଦା ନାହିଁ। ତେଣୁ ମୁଁ ଆଜି ଯେଉଁ ଗେମ୍ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ଯଦି ସେଇ ଗେମ୍ ଖେଳୁଛନ୍ତି, ତାହେଲେ ଆପଣମାନେ ଦିନକୁ 500ରୁ 1000 ଟଙ୍କା ନିହାତି ଇନକମ୍ କରିପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଆପଣ ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଆଉ ଡାଉନଲୋଡ୍ କରି ଫୋନ୍ ନମ୍ବର ବାଉଣ୍ଡ କରିବା ମାତ୍ରେ ଆପଣମାନଙ୍କୁ ମିଳିଯିବ 41 ଟଙ୍କାର ଗୋଟେ ବୋନସ୍। ଆପଣମାନଙ୍କୁ 41 ଟଙ୍କା ବୋନସ୍ ମିଳିଯିବ ଆଉ ସେଇଥିରେ ବି ଆପଣମାନେ ଖେଳିପାରିବେ। ଆପଣମାନଙ୍କୁ ଆଉ ଏକ୍ସଟ୍ରା ପଇସା ଆଡ଼୍ କରିବା ପାଇଁ ପଡ଼ିବନି। ତ ଏବେ ଆଗକୁ ଦେଖନ୍ତୁ ମୁଁ କେମିତି ଖେଳୁଛି। ତ ଇନଷ୍ଟାଣ୍ଟ ଆମମାନଙ୍କୁ ଏଇଠି 41 ଟଙ୍କା ବୋନସ୍ ମିଳିଯିବ। ସର୍ବପ୍ରଥମେ ଆମେ ଆପ୍କୁ ଓପନ୍ କରିବା, ଫୋନ୍ ନମ୍ବର ବାଇଣ୍ଡ କରିବା, ତାପରେ ଇନଷ୍ଟାଣ୍ଟ ଆମକୁ 41 ଟଙ୍କା ମିଳିଯିବ। ଏଥିରେ ପଇସା ବି ଇଜିଲି ଆପଣମାନେ ଆଡ଼୍ କରିପାରିବେ। ତାପରେ କଥା ହେଉଛି, ଏଠି ଆପଣମାନେ ଦେଖିପାରୁଥିବେ ମୋର ଗେମ୍ଟି ଏବେ ଆରମ୍ଭ ହୋଇଯାଇଛି ଆଉ ବହୁତ ଗୁଡ଼ିଏ ଗେମ୍ ଅଛି। ତ ମୁଁ ଏଠି ଚୁଜ୍ କରିଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଏବେ ମୁଁ 10 ଟଙ୍କା ଲଗାଇବାକୁ ଯାଉଛି। ଦେଖିପାରୁଥିବେ, ମୁଁ ଏବେ 10 ଟଙ୍କା ଜିତି ଯାଇଛି, ସେଇଟା ପୁଣି 3x formula use କରିକି। ତ ପୁଣି ଥରେ ମୁଁ ଦେଖିପାରୁଥିବେ ଏଇଠି 10 ଟଙ୍କା ଲଗାଉଛି। ହେ ଭଗବାନ, ହାରିଗଲି ହାରିଗଲି। ତ ପୁଣି ଥରେ 3x formula ପକାଇ 30 ଟଙ୍କା ଲଗାଉଛି। ଦେଖିପାରୁଥିବେ, 30 ଟଙ୍କା ଜିତିଗଲି। ଏଇଭଳି ଭାବେ ମୁଁ ମୋ ଲସ୍କୁ ରିକଭର୍ କରିପାରିବି ପୁଣି ଥରେ। ତ ଏଇଭଳି ଭାବେ ଆମେ ଆମର ଲସ୍କୁ ରିକଭର୍ କରିପାରିବା। ତ ଏଇଭଳି ଭାବେ ଆପଣଙ୍କୁ ଗେମ୍ ଖେଳିବାର ଅଛି। ମୁଁ ଅବିକା ପାଇଯାଇଛି 10 ମିନିଟ୍ରେ 600 ଟଙ୍କା। ଆମେ ଇଜିଲି ୟାକୁ ବ୍ୟାଙ୍କ ଆକାଉଣ୍ଟକୁ ଆଣିପାରିବା। ମୁଁ ଏବେ ଦେଇ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରୋ ମାରିଦେଇଛି। ଇନଷ୍ଟାଣ୍ଟ ମୋ ଆକାଉଣ୍ଟକୁ ପଳାଇ ଆସିବ। ଦେଖିପାରୁଥିବେ, ଏବେ ମୋ ଆକାଉଣ୍ଟରେ 1101 ଟଙ୍କା ମୋ ଆକାଉଣ୍ଟକୁ ପଳାଇ ଆସିଲା। ମୁଁ ଆଗରୁ ଯାହା ସବୁ ଜିତିଥିଲି, ତ ସ୍କ୍ରିନସଟ୍ ସବୁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇ କେମିତି ଗେମ୍ ଖେଳିଲି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆଉ ଆପ୍କୁ ଡାଉନଲୋଡ୍ କରନ୍ତୁ। ଆଉ ନିହାତି ଆପ୍କୁ ଡାଉନଲୋଡ୍ କରିକି ଆପଣମାନେ ଗେମ୍ ଖେଳନ୍ତୁ ଆଉ ବହୁତ ସାରା ବହୁତ ସାରା ଟଙ୍କା ଜିତନ୍ତୁ।
ଚୁଡ଼ି ଲଗା ଲଗି ସାଇଲା। ଆମ ନାନୀ କଣ ପାହି?
ନାନୀ ତ ଖାଲି ତମ ନାନୀ, ୟାର ଏଟା ଗୋଟେ ନାନୀ ଅଛି, ଆଉ କାହାର ନାନୀ ନାହିଁ।
ସତ, ଲକ୍ଷେ ଶିବ ପୂଜିଲେ ବି ଏମିତି ନାନୀ ପାଇବେନି।
ତୁ ତାହେଲେ ପୂଜିଥିଲୁ?
ହଁ, ବୁଝିଥିଲି ବୋଧେ।
ତୁ ଶଳା ଦିଅଁ ଦେବତା ଯାଉନଥିଲୁ।
ସତରେ ନାନୀ, ସେତେବେଳେ ଜଣ କେତେ ଦିଅଁ ଦେବତା କରେ, ଏବେ କାଇଁ କରୁନି। ସବୁ ଦିଅଙ୍କର ସବୁ ପର୍ବରେ
ତ କରିକି ସବୁ ପାଇଛୁ, ଆଉ କାଇଁ କରିବୁ?
ପର୍ବପର୍ବାଣୀ ଯାଏ, ଓଷା କରେ। ଅବଶ୍ୟ ଓଷା କରୁଛି, କିନ୍ତୁ ମୁଁ ଆଉ ଠାକୁର ଭକ୍ତି ଆଉ ଭକ୍ତି ନାହିଁ ସତ ଲୋ।
ଆଉ ତାର ଭକ୍ତି ନାହିଁ।
ମୁଁ କେତେବେଳେ ଦିଅଁ ଦେବତା କରିନି। ନାନୀ ଆମର ସବୁବେଳେ ରାଗୁଛନ୍ତି।
ପାଟି କରୁଛି, ତୁ ଦିଅଁ ଦେବତା କରିବୁ, ସକାଳୁ ଉଠିବୁ, ଠାକୁର ପୂଜା ତ କରିବୁ, ତୁଳସୀ ଗଛରେ ପାଣି ଦବୁ, ତାପରେ ଖାଇବୁ ଶାନ୍ତି।
ଘରେ ସବୁଦିନ।
ଠାକୁର ପୂଜା କରିବୁ।
ଘରେ ସବୁବେଳେ ମୁଁ କରେ।
ଏଇଟାକୁ ପାଟି କରୁଛି ମୁଁ ଆଜି ଯାଏଁ ହେଲାଣି।
ମତେ ଠାକୁର ପୂଜା କଲେ ମାନେ ଯେମିତି ଶାନ୍ତି ଲାଗେ, ଯଦି ନ କରିଥିବ କିଛି ଭଲ ଲାଗେ।
ନାଇଁ, କରିଦେଲେ ସେ ଗୋଟେ ଅଭ୍ୟାସ ହେଇଯିବ, ଭଲ ଲାଗିବନି।
ଏଠି ମୁଁ ଆସିଲେ ଦିନଠୁ କରିନି।
ଏଠି 10 ଦିନ ତ ହେଇଛି।
ଝାଟୁଆ ଗୁରାକ କିଣିକି ଆଣିଥିଲି, ଏମିତି ସବୁ ଯୋଡ଼ି ଜାଡ଼ିକି ଝାଟୁଆ ଥାଇ ଯୋଉ କଳହ ସୃଷ୍ଟି ହବ ଘରେ।
ଏଇ ଏଇ ସୁନ୍ଦରୀ ବୋହୂ।
ଆଲୋ, ବିଶୁ।
ମୋ ଭାଉଜକୁ ଲୁଗା ପିନ୍ଧେଇ ଦଉଛ।
ଭଲ ଦେଖାଗଲା ଲୋ ହିରୋଇନ।
ଉପରକୁ କରନା।
ନାଇଁ, ଉପରକୁ କର।
ଯେ ଆଡ଼େଇ ଗଲୁ।
ଆଉ ଟିକେ କରିବି।
ଖୁସି ଖୁସି ଭଲ। ଆଉ ଟିକେ ଘରେ ଗଲେ ଆଉ ଟିକେ ଗୋରା ହେଇଯିବ। ଗୋରା ଦିଶୁଛି।
ତ ଆମ ନାନୀ ଲୁଗା ପିନ୍ଧ, ସେ ନିଜେ ପିନ୍ଧନ୍ତୁ କି ଯାହାକୁ ପିନ୍ଧେଇ ଦିଅନ୍ତି, 2 ସେକେଣ୍ଡରେ ସରିଯିବ। ଆଉ ମୁଁ ଯଦି ନିଜେ ପିନ୍ଧିବି 3 ଦିନ ଲାଗିଯିବ, ଯାହାକୁ ପିନ୍ଧଉଥିବେ 4 ଦିନ। ମୁଁ ତ ପିନ୍ଧିପାରେନି, ମୁଁ କରି। ଆଉ ତୁ ତ ଘରେ ଯାଇକି କାଢ଼ିବୁ, କ'ଣ କରିବୁ?
ବଢିଆ ଦେଖାଗଲା।
ହଁ, ଦେଖେଇଲା, ଦେଖେ ଦେଖେ ଦେଖେ, ରହିଥା ରହିଥା।
ସେ ଲଗେଇଦେ।
ଲଗା ଲଗା, ସେଠି ସବୁ ଅଛି।
ମୋର କିଛି
କ୍ରିମ୍ ପାଉଡ଼ର ସେଠି ଅଛି ଟିକେ। ତ ଇଏ ଚିଆଁ ଖାଲି କାନ୍ଦିଲା।
ଇଏ କରିଦେଉଛି ଯୋଉ ମାରିଛ, ଅଳ୍ପ ରଖିଛ କଣ ବସେଇ।
ନାଇଁ ନାଇଁ, ତ ଘରେ ଗଲେ କାଢ଼ିବୁ, କାହିଁ ଆଉ ଇଏ କରିବୁ? ପୁଅ ଦୋଷ କାନ୍ଦୁଛି, ଚାଲ, ରହିଥା ରହିଥା। ନାଇଁ, ପୁଅକୁ ଶୁଆଇକି ଯାଉଥିଲି।
ତୋର ସେଇଠି ଗୋଟେ ଫଟୋ ଉଠିଦବା।
ମୋର କାଟିଦେ।
ଉଠୁନୁ, ଉଠା।
ମୋର ଉଠେଇ ଭିଡ଼ିଓ ନା କଣ?
ତ ଭାଉଜଟି ଚାଲିଗଲା ବେଳେ ନଣନ୍ଦ ତାର ଫଟୋ ଟିକେ ଉଠେଇ ଦଉଛି।
ସମୟ ବାହାର କରିବା କଣ କରିବା?
ହଁ, ଶାଶୁ ମା କରିଥିଲେ ନା, ଶାଶୁ ମା କରିଥିଲେ।
କରିଥିଲେ?
ମୁଁ ଉଠେଇଲିନି, ଫଟୋ ଉଠଉଥିଲେ। ନାଇଁ, ଆଲୋ ଇଏ କଣ? ଯା ଯା ଯା।
ନାଇଁ, ନାନୀ ଆସିଲେ ମୁଁ ଯିବି।
ଆଲେ କୁକୁର ଛାଡୁନାହାନ୍ତି, ଦେ 10 20 ଟଙ୍କା ଦେଇକି ଛାଡେ ଆସେ। ପୁଅ ଆସିଲାଣି, ପୁଅ ଆସୁଛି, ମାଇକି ନେଇକି ଛାଡ଼ି ଦଉଛି। ମାଇଁ ଡରୁଛି କୁକୁରଙ୍କୁ।
ସେ ସମସ୍ତଙ୍କୁ ଡରୁଛି।
ହଁ, ଚାଲ, ମାଇଁ ଯାଉଛି। ଯାଉଛି।
କଥା ହଉଥିଲା ତାର କୋଉଠି ଲାଗିଛି, ମୋ ହାତରେ ହଉନି। ହଉ।
ପଛପଟେ, ହଁ।
ବୋବୁଛି।
ବିଲେଇ।
ଏ ଖୁଡି, ଗୋଟେ ବିଲେଇ ଛୁଆଟେ ଲାଖି ଯାଇଛି।
ଲାଖିରେ ଜନ୍ମ କରିଛି ଏଇଠି।
ତୁ କେତେ ଦିନ ହେଲାଣି ଦେଖିଲୁଣି କି?
ମୁଁ ଆଜି ଦେଖି ଏଠି।
ଇଶାଣ।
ହୁଁ। ବାବୁ, ସେ ଠିଆ ହେଇଥା। ହୁଁ। ହୁଁ ହୁଁ ସେଠି ମୋ ଟାଇମ୍ ଆସିକି 9ଟା ହେଇଗଲାଣି। ଲୁଗାପଟା ଗୁଡ଼ାକ ସବୁ ତୋଳିକି ଆଣିକି ଏଠି ଥୋଇ ଦେଇଥିଲି, ଚଉତିନି ଯାଉଛି ଚଉତି ନେବି। ପ୍ରବଳ ଲୁଗାପଟା, ଚଉତିବାକୁ ଇଚ୍ଛା ନାହିଁ, ଚଉତିଲି।